ଆଜି ଆମେ ଆପଣମାନଙ୍କୁ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ଏକ ସୁନ୍ଦର କାହାଣୀଟି ଶୁଣାଇବାକୁ ଯାଉଛୁ। ଜୟ ଜଗନ୍ନାଥ। କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। କାହାଣୀଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ନିଜ ପରିଜନମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ, ବିଳମ୍ବ ନକରି କାହାଣୀଟିକୁ ଆରମ୍ଭ କରିବା। ଥରେ ଭଗବାନ ବିଷ୍ଣୁ ଶେଷନାଗ ଉପରେ ବସି ବସି ବିରକ୍ତ ହୋଇଯାଇଥିଲେ ଆଉ ସେ ଧରିତ୍ରୀକୁ ବୁଲି ଯିବାର ବିଚାର ମନରେ କରିଲେ। ଏମିତି ମଧ୍ୟ କିଛି ବର୍ଷ ବିତି ଯାଇଥିଲା ଧରିତ୍ରୀକୁ ଆସିବାର। ସେ ତାଙ୍କର ଯାତ୍ରାର ପ୍ରସ୍ତୁତି ପାଇଁ ଲାଗି ଯାଇଥିଲେ। ସ୍ୱାମୀଙ୍କୁ ପ୍ରସ୍ତୁତ ହେଉଥିବାର ଦେଖି ମାତା ଲକ୍ଷ୍ମୀ ପଚାରିଲେ, ଆଜି ସକାଳୁ ସକାଳୁ କୁଆଡ଼େ ଯିବାର ପ୍ରସ୍ତୁତି ଚାଲିଛି କି? ବିଷ୍ଣୁ କହିଲେ, ମୁଁ ଧରିତ୍ରୀ ଲୋକକୁ ବୁଲିବା ପାଇଁ ଯାଉଛି। କିଛି ଚିନ୍ତା କରି ଲକ୍ଷ୍ମୀ ମାତା କହିଲେ, ହେ ଦେବ, ମୁଁ କ'ଣ ଆପଣଙ୍କ ସାଥିରେ ଯାଇପାରିବିନି? ଭଗବାନ ବିଷ୍ଣୁ କିଛି କ୍ଷଣ ଚୁପ୍ ରହିଲେ। ଟିକେ ଭାବି ପୁଣି କହିଲେ, ଗୋଟେ ସର୍ତ୍ତରେ ତୁମେ ମୋ ସହିତ ଯାଇପାରିବ, କିନ୍ତୁ ପହଞ୍ଚି କରି ଉତ୍ତର ଦିଗ ଆଡ଼କୁ କଦାପି ଦେଖିବ ନାହିଁ। ମାତା ଲକ୍ଷ୍ମୀ କହିଲେ, ହଁ, ଠିକ୍ ଅଛି। ଏମିତି କହି ଯିବା ପାଇଁ ମନ ବଳାଇଲେ। ଆଉ ସକାଳୁ ସକାଳୁ ମା ଲକ୍ଷ୍ମୀ ଆଉ ଭଗବାନ ବିଷ୍ଣୁ ଧରିତ୍ରୀରେ ପହଞ୍ଚିଗଲେ। ଏବେ ସୂର୍ଯ୍ୟ ଦେବତା ଉଦୟ ହେଉଥିଲେ। ରାତ୍ରିରେ ବର୍ଷା ହେଉଥିଲା। ଚାରିଆଡ଼େ ସବୁଜ ସବୁଜ ଥିଲା। ସେହି ସମୟରେ ଚାରିଆଡ଼େ ବହୁତ ଶାନ୍ତି ଥିଲା ଆଉ ଧରିତ୍ରୀ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ମା ଲକ୍ଷ୍ମୀ ମନମୁଗ୍ଧ ହୋଇକରି ଧରିତ୍ରୀକୁ ଦେଖୁଥିଲେ ଆଉ ଭୁଲି ଯାଇଥିଲେ ଭଗବାନ ବିଷ୍ଣୁଙ୍କୁ କ'ଣ କଥା ଦେଇ ଆସିଥିଲେ। ଆଉ ଚାରିଆଡ଼େ ଦେଖୁ ଦେଖୁ କେବେ ଉତ୍ତର ଦିଗ ଆଡ଼କୁ ଦେଖୁଥିଲେ, ସେଇଟା ଜଣା ପଡ଼ିଲା ନାହିଁ। ଉତ୍ତର ଦିଗରେ ମା ଲକ୍ଷ୍ମୀଙ୍କୁ ଏକ ବହୁତ ସୁନ୍ଦର ବଗିଚା ଦେଖାଗଲା ଆଉ ସେଆଡ଼ୁ ଭଲ ଭଲ ସୁଗନ୍ଧ ବାସ୍ନା ମଧ୍ୟ ଆସୁଥିଲା ଆଉ ବହୁତ ସୁନ୍ଦର ସୁନ୍ଦର ଫୁଲ ସବୁ ଫୁଟିଥିଲା। ଏହା ଏକ ଫୁଲର ବଗିଚା ଥିଲା। ଆଉ ମା ଲକ୍ଷ୍ମୀ କିଛି ନ ଭାବି ନ ବିଚାର କରି ସେ ବଗିଚାକୁ ଯାଇ ଏକ ସୁନ୍ଦର ଫୁଲ ଗୋଟେ ତୋଳି ଆଣିଲେ। କିନ୍ତୁ ଏ କ'ଣ, ଯେବେ ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ପାଖକୁ ଫେରି ଆସିଲେ, ଭଗବାନ ବିଷ୍ଣୁଙ୍କର ଆଖିରେ ଲୁହ ଥିଲା। ଆଉ ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କୁ କହିଲେ, କେବେ ମଧ୍ୟ କାହାକୁ ନ ପଚାରି ତାହାର କିଛି ମଧ୍ୟ ନେବା ଉଚିତ ନୁହେଁ। ଆଉ ତା ସହ ନିଜର ଦେଇଥିବା କଥା ମଧ୍ୟ ମନେ ପକାଇଦେଲେ। ମା ଲକ୍ଷ୍ମୀଙ୍କୁ ନିଜର ଭୁଲ ଜଣା ପଡ଼ିଲା। ତେବେ ସେ ଭଗବାନ ବିଷ୍ଣୁଙ୍କୁ ଏହି ଭୁଲ ପାଇଁ କ୍ଷମା ମାଗିଲେ। ତେବେ ଭଗବାନ ବିଷ୍ଣୁ କହିଲେ, ତୁମେ ତ ଭୁଲ କରିଛ, ଏହାର ଦଣ୍ଡ ମଧ୍ୟ ତୁମକୁ ନିଶ୍ଚିତ ମିଳିବ। ଯେଉଁ ମାଳିର ବଗିଚାରେ ତୁମେ ନ ପଚାରି ଫୁଲ ତୋଳିଛ, ଏହା ଏକ ପ୍ରକାର ଚୋରି ଅଟେ। ଏଥିପାଇଁ ଏବେ ତୁମେ 3 ବର୍ଷ ପର୍ଯ୍ୟନ୍ତ ମାଳିର ଘରେ ଚାକରାଣୀ ହୋଇ ରୁହ। ଏହାପରେ ମୁଁ ତୁମକୁ ବୈକୁଣ୍ଠକୁ ଡାକିବି। ମା ଲକ୍ଷ୍ମୀ ଚୁପଚାପ ମସ୍ତକ ନଇଁ କରି ହଁ କରିଦେଲେ। ଆଉ ମା ଲକ୍ଷ୍ମୀ ଏକ ଗରିବ ସ୍ତ୍ରୀର ରୂପ ଧାରଣ କରି ସେ ବଗିଚାର ମାଲିକର ଘରକୁ ଗଲେ। ଘର କ'ଣ, ଏକ କୁଡ଼ିଆ ଥିଲା ଆଉ ମାଲିକର ନାମ ମାଧବ ଥିଲା। ମାଧବର ସ୍ତ୍ରୀ, ଦୁଇ ପୁଅ ଆଉ ତିନି ଜଣ ଝିଅ ଥିଲେ। ଆଉ ସମସ୍ତେ ସେ ବଗିଚାରେ କାମ କରି କେମିତି ମଧ୍ୟ ପେଟ ପୋଷି ଯାଉଥିଲେ। ମା ଲକ୍ଷ୍ମୀ ଯେବେ ଏକ ସାଧାରଣ ଗରିବ ସ୍ତ୍ରୀ ଲୋକ ହୋଇକରି ମାଧବର କୁଡ଼ିଆକୁ ଗଲେ, ତେବେ ମାଧବ ପଚାରିଲା, ତୁମେ କିଏ ଆଉ ଏହି ସମୟରେ ତୁମକୁ କ'ଣ ଦରକାର? ତେବେ ମା ଲକ୍ଷ୍ମୀ କହିଲେ, ମୁଁ ଏକ ଗରିବ ସ୍ତ୍ରୀ ଲୋକ, ମୋର ଭଲ ମନ୍ଦ ବୁଝିବାକୁ କେହି ନାହାନ୍ତି। ମୁଁ ବହୁତ ଦିନରୁ ଖାଦ୍ୟ ମଧ୍ୟ ଖାଇନାହିଁ। ମୋତେ କେଉଁ କାମ ମଧ୍ୟ ଦେଇଦିଅ, ମୁଁ ତୁମର ଘରର କାମ ମଧ୍ୟ କରିଦେବି। କେବଳ ମୋତେ ତମ ଘରର କୋଣରେ ଜାଗା ଟିକେ ଦେଇଦିଅ। ମାଧବ ଜଣ ଭଲ ହୃଦୟର ମଣିଷଟିଏ ଥିଲା। ତାକୁ ଦୟା ଆସିଲା, କିନ୍ତୁ ସେ କହିଲା, ମୁଁ ବହୁତ ଗରିବ, ମୋ ରୋଜଗାରରେ ମୋ ଘରର ଖର୍ଚ୍ଚ ବହୁତ କଷ୍ଟରେ ଚାଲୁଛି। କିନ୍ତୁ ମୋର ତିନି ଜାଗାରେ ଯଦି ଚାରିଜଣ ଝିଅ ହୋଇଥାନ୍ତେ, ତେବେ ମଧ୍ୟ ପାଳନ ପୋଷଣ କରିଥାନ୍ତି। ଯଦି ତୁମେ ମୋର ଝିଅ ହୋଇକରି ଯେମିତି ଶୁଖିଲା ଖାଦ୍ୟ ଆମେ ଖାଉଛୁ, ସେଥିରେ ଯଦି ଖୁସି ରହିପାରିବ, ତେବେ ପୁତ୍ରୀ, ଘର ଭିତରକୁ ଆସ। ମାଧବ ମା ଲକ୍ଷ୍ମୀଙ୍କୁ ନିଜର କୁଡ଼ିଆର ଶରଣ ଦେଇଦେଲା। ଆଉ ମା ଲକ୍ଷ୍ମୀ 3 ବର୍ଷ ସେହି ମାଧବର ଘରେ ଚାକରାଣୀ ହୋଇ ରହିଲେ। ଯେଉଁଦିନ ମା ଲକ୍ଷ୍ମୀ ମାଧବର ଘରକୁ ଆସିଥିଲେ, ତା ପରଦିନ ମାଧବର ଏତେ ଆମଦାନୀ ହେଲା ଫୁଲରୁ ଯେ ସନ୍ଧ୍ୟାରେ ଗୋଟିଏ ଗାଈ କିଣିନେଲା। ପୁଣି ଧୀରେ ଧୀରେ ମାଧବ ବହୁତ ଜମି ମଧ୍ୟ କିଣିନେଲା। ଆଉ ସମସ୍ତେ ଭଲ ଭଲ ପୋଷାକ ମଧ୍ୟ ତିଆରି କରି ପିନ୍ଧିଲେ। ଆଉ ପୁଣି ଏକ ବଡ଼ ଛାତ ଘର ମଧ୍ୟ ତିଆରି କରିଦେଲେ। ଝିଅମାନେ ଏବଂ ପତ୍ନୀ ଗହଣା ମଧ୍ୟ ତିଆରି କରିନେଲେ। ମାଧବ ସବୁବେଳେ ଭାବୁଥିଲା ଯେ ମୋତେ ଏହା ସବୁ ଏ ମହିଳା ଜଣକ ଆସିବା ପରେ ହିଁ ମିଳିଲା। ଏଇ ଝିଅ ରୂପରେ ମୋର ଭାଗ୍ୟ ବଦଳିଗଲା। ଆଉ ଏବେ 2ରୁ 5 ବର୍ଷ ବିତି ଯାଇଥିଲା, କିନ୍ତୁ ମା ଲକ୍ଷ୍ମୀ ଏବେ ମଧ୍ୟ ଘର ଆଉ ବଗିଚାରେ କାମ କରୁଥିଲେ। ଦିନେ ମାଧବ ଯେବେ ନିଜର ବଗିଚାରେ କାମ ଶେଷ କରି ନିଜର ଘରକୁ ଫେରିଲା, ସେ ତାର ଘର ମୁଖ୍ୟ ଦ୍ୱାରରେ ଏକ ଦେବୀ ସ୍ୱରୂପ ଗହଣାରେ ପୂର୍ଣ୍ଣ ଏକ ସ୍ତ୍ରୀ ଲୋକକୁ ଦେଖିଲା। ଧ୍ୟାନରେ ଦେଖିକରି ଚିହ୍ନିଦେଲା ଯେ ଏ ତ ମୋର ଧର୍ମର ଚତୁର୍ଥ ପୁତ୍ରୀ, ମାନେ ସେ ସ୍ତ୍ରୀ ଲୋକ ଆଉ କେହି ନୁହନ୍ତି, ଏ ତ ମା ଲକ୍ଷ୍ମୀ ଅଟନ୍ତି। ପର୍ଯ୍ୟନ୍ତ ମାଧବର ପୁରା ପରିବାର ବାହାରକୁ ଆସି ଯାଇଥିଲେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ ମା ଲକ୍ଷ୍ମୀଙ୍କୁ ଦେଖିକରି। ମାଧବ କହିଲା, ହେ ମା, ମୋତେ କ୍ଷମା କରିଦିଅ। ମୁଁ ତ ଅଜାଣତରେ ତୁମକୁ ଘରେ ଆଉ ବଗିଚାରେ କାମ କରାଇଛି। ହେ ମା ଦେବୀ, ଏ କେମିତି ଅପରାଧ କରିଦେଲି ମୁଁ? ମା, ଆମ ସମସ୍ତଙ୍କୁ କ୍ଷମା କରିଦିଅ। ଏବେ ମା ଲକ୍ଷ୍ମୀ ହସିଲେ ଆଉ କହିଲେ, ହେ ମାଧବ, ତୁମେ ବହୁତ ଭଲ ଆଉ ଦୟାଳୁ ବ୍ୟକ୍ତି ଅଟ। ତୁମେ ମୋତେ ନିଜର ଝିଅ ଭଳି ରଖିଛ। ନିଜର ପରିବାର ସଦସ୍ୟ ତରଫରୁ ତୁମକୁ ବରଦାନ ଦେଉଛି ଯେ ତୁମ ପାଖରେ କେବେ ମଧ୍ୟ ଖୁସି ଆଉ ଧନର ଅଭାବ ରହିବ ନାହିଁ। ତୁମକୁ ସବୁ ସୁଖ ମିଳିବ ଯାହାର ତୁମେ ହକଦାର ଅଟ। ଆଉ ପୁଣି ମା ନିଜର ସ୍ୱାମୀଙ୍କ ଦ୍ୱାରା ପଠାଯାଇଥିବା ରଥ ଉପରେ ବସି ବୈକୁଣ୍ଠକୁ ପ୍ରସ୍ଥାନ କରିଲେ। ଆପଣମାନଙ୍କୁ ଏ କଥା କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଏ କାହାଣୀ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ଲେଖିବେ। ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ନମସ୍କାର।